ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନାଇବା ପନିର କରି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ପନିର କରି। ସେଥିପାଇଁ ପନିର, ଆଳୁ, କ୍ୟାପ୍ସିକମ୍, ପିଆଜ କୋଲା, ଏଠି ପିଆଜ, ଏଥିରେ ପିଆଜ, ରସୁଣ, ଅଦା ଆଉ ଟମାଟୋ। ଏଠି ଉଷୁମା ହେବ ତେଜପତ୍ର। କରେଇ ବସେଇ ସେଥିରେ ତେଜପତ୍ର ପଡ଼ିଛି। କରେଇରେ ସବୁ ତେଜପତ୍ର ଆଉ ରସୁଣ, ଅଦା ଆଉ ଟମାଟୋ ଟିକେ ଭଲସେ ଟିକେ ଭାଜିଦେବା। ଏସବୁକୁ ଆଉ ଟିକେ ଭଲସେ ଭାଜିଦେବା। ଟିକେ ପିଆଜ ଭାଜି ହେଇଗଲା, ଭାଜି ହେଇଯାଏ, ଆଉ ଟିକେ ହେବ ଇଏ। ଏବେ ଏଇ ଯେଉଁ ପିଆଜ ଭଜା ମସଲା ପାଇଁ ହେଉଥିଲା, ଏବେ ଇଏ ହେଇଗଲା। ଏବେ ଆକୁ ଟିକେ ଥଣ୍ଡା କରିକି ତାପରେ ଗ୍ରାଇଣ୍ଡିଙ୍ଗ କରିବା। ମସଲା ଥଣ୍ଡା ହେବା ଭିତରେ ଆମେ ସେଇ କରେଇରେ ଅଳ୍ପ କିଛି ତେଲ ପକାଇବା। ତାପରେ କଟା ହୋଇଥିବା କ୍ୟାପ୍ସିକମ୍କୁ ତେଲରେ ଫ୍ରାଏ କରିବା। ଏବେ ଆମର କ୍ୟାପ୍ସିକମ୍ ଭଜାଟା ହେଇଗଲାଣି, ତାକୁ ଏବେ କାଢ଼ିଦେବା। ଏବେ ସେହି କରେଇରେ ପିଆଜକୁ ମଧ୍ୟ ଟିକେ ଭାଜିଦେବା। ଏବେ ପିଆଜ ଆମର ହେଇଗଲାଣି, ତାକୁ ମଧ୍ୟ କାଢ଼ିଦେବା। ଏବେ ସେ କରେଇରେ ଆଳୁ ପକାଇବା, ଆଳୁକୁ ଟିକେ ଭାଜିଦେବା। ଏବେ ଆମର ଭଜା ହେଇଥିବା ଆଳୁ ମଧ୍ୟ ହେଇଗଲାଣି, ତାକୁ କାଢ଼ିଦେବା।
ଲାଇଟ୍ କଲର୍ ଆସିବା ଦରକାର, ଦେଖିବେ।
ଏବେ ସେ ତେଲରେ ତେଜପତ୍ର, ଗୁଜୁରାତି, ଡାଲଚିନି, ଗୋଟା ଗରମ ମସଲା ପକାଇବା। ଏବେ ଯେଉଁ ମସଲାକୁ ଆମେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିଥିଲେ, ସେ ମସଲାକୁ ସେଥିରେ ଆଡ଼୍ କରିବା। ତାକୁ ଟିକେ ଭଲସେ ଭାଜିଦେବା। ଏଥିରେ ଗୋଟା ଯୋଡ଼ା ଗୋଟା କଞ୍ଚା ଲଙ୍କା ଲମ୍ବା କାଟିକି ପକାଇଦେବା।
ଛୋଟ ପିଲା ଲାଗିବ। ନାଲି ଲଙ୍କାଗୁଣ୍ଡ, ତୀଖା ଲାଲ, କରିଆଣ୍ଡର ପାଉଡ଼ର,
ଧନିଆ ଗୁଣ୍ଡ,
ସାହି ପନିର ମସଲା।
ମସଲା ହେଲା ବେଳକୁ ସବୁ ପକା ହେବ। ମସଲା ଟିକେ ଆଉ ଟିକେ କଷିଦେବା, ଯେମିତି ମସଲାରୁ ତେଲ ଆସିଯିବ, ମସଲାଟା ଭଲସେ ଭାଜି ହେଇଯିବ।
ଜିରା ପାଉଡ଼ର।
ଏଥିରେ ଟିକେ ଜିରା ପାଉଡ଼ର ମଧ୍ୟ ପକାଇବା। ଟିକେ ମସଲାଟା ଆଉ ଟିକେ ଭାଜିଦେବା, ଯେମିତି ମସଲାରୁ ତେଲ ବାହାରି ପଡ଼ିବ, ମସଲାଟା ଭଲସେ ଟିକେ ଭାଜି ହେଇଯିବ।
କସ୍ତୁରୀ ମେଥି।
ତାକୁ ଟିକେ ଭଲକି ଚୁରିକି ପକାଇଦେବା।
ରଖିଥିବା ଭାଜି ରଖିଥିବା ଆଳୁ, କ୍ୟାପ୍ସିକମ୍, ପିଆଜ ପକେଇ ଘାଣ୍ଟିବେ। ଆମର ହେଇଗଲାଣି, ପାଣି ଆଡ଼୍ କରିଦେବା।
ମସଲା ଏବେ ଆମର ହେଇ ଆସିଲାଣି, ତା ଦେହରେ ପାଣି ଦେଇଦେବା।
ଏବେ ଏଥିରେ ଆମେ ପନିରଟା ଆଡ଼୍ କରିଦେବା।
ପନିରଟା ଆମେ ଭାଜିନୁ, କାରଣ ଭାଜି ଦେଇ ତରକାରୀ କଲେ ପନିରଟା ଟିକେ ଟାଣ ଲାଗେ। ସେଥିପାଇଁ କଞ୍ଚା ପନିରକି ଆମେ ଏଥିରେ ପକେଇଛୁ। କଞ୍ଚା ପନିର କଲେ ବହୁତ ନରମ ଲାଗିବ, ତରକାରୀଟା ବି ବହୁତ ଟେଷ୍ଟ ବି ଲାଗିବ।
ତରକାରୀର ମେନ୍ ଟେଷ୍ଟ ବଢ଼ିଆ।
ଏବେ ଆମର ପନିର ତରକାରୀ ହେଇ ଆସିଲାଣି। ଏବେ ଶେଷରେ ଆମେ ପନିରରେ କ୍ରିମ୍ ପକାଇବା। କ୍ରିମ୍ ପକାଇଲେ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ହେଇଥାଏ। ଏଥିରେ ଆମେ କ୍ରିମ୍ ପକାଇଦେବା। ଏବେ ଆମ ତରକାରୀ ହେଇ ଆସିଲାଣି। କ୍ରିମ୍ ପକାଇବା ଦ୍ୱାରା ତରକାରୀର କଲର୍ ହିଁ ଅଲଗା ହେଲା, ତରକାରୀ ଟେଷ୍ଟ ବି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ଆମ ତରକାରୀ ହେଇସାରିଲାଣି। ଏଥିରେ ଗରମ ମସଲା ପକାଇକି ତରକାରୀକୁ ବନ୍ଦ କରିଦେବା। ଏବେ ଆମେ ତରକାରୀକି ବନ୍ଦ କରିଦେଲେ। ଏବେ ତରକାରୀକି ଗୋଟେ ବାଉଲରୁ ସର୍ଭ କରିଦେବା। ଏ ତରକାରୀକି ଆମେ ବାଉଲକୁ କାଢ଼ିଦେବା ଆଉ ଟେଷ୍ଟ କରି ଦେଖିବା କେମିତି ହେଇଛି। ଆପଣ ବନାନ୍ତୁ। ଏଥିରେ ଟିକେ ଧନିଆ ପତ୍ର ମଧ୍ୟ ପକାଇଦେବା। ଏଥିରେ କିଛି ଧନିଆ ପତ୍ର ପକାଇଦେବା। ତାପରେ ଗରମ ଗରମ ସର୍ଭ କରିବା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଓ କମେଣ୍ଟ କରିବେ।
Thank you.